ଏଇ ଦେଖନ୍ତୁ, ଆମେ ଜାଳ ଏବେ ସଜାଡୁଛୁ। ଜାଳ ନେଇ ଛାତ ଉପରେ ପକେଇଦବୁ, କାରଣ ଏଥର ସନ୍ଧ୍ୟାବେଳେ ଆମେ ଛାତ ଉପରେ ଚୁଲି ଲଗେଇବୁ, ସବୁ ରୋଷେଇ ହବ। ଜାଣୁଛନ୍ତି ଗ୍ୟାସ ରେଟ୍ ଯେମିତି, ଆଉ ଚୁଲି ରୋଷେଇଟା ବି ଭଲ ଲାଗେ। ସେଥିଲାଗି ଆମେ ଜାଳ ସବୁ ଏଠି ସଜାଡୁଛୁ। ଅପା, ମୁଁ ଆଉ ମୋ ସ୍ୱାମୀ ସବୁ ମିଶିକି ଏଠି ଜାଳ କରୁଛୁ। ଆଉ ଏ ଜାଳକୁ ଆମେ ଭୋଇକି ଛାତ ଉପରକୁ ନେବୁନି, ତାର ଗୋଟେ ବଢିଆ ପ୍ରାକ୍ଟିସ କରୁଛୁ। ସେଇଟା ଆପଣ ଆଗକୁ ଦେଖିବେ, ମୁଁ କେମିତି ଉପରକୁ ନେବି ଜାଳଟାକୁ। ଆଉ ବଢିଆ ହଉଛି। ଧର।
ଏମିତି ଖଣ୍ଡ ଖଣ୍ଡ ଚାଲିଯିବ ନା, ବିଡା ଖସିଯିବନି?
ଏଇ ମୋଟା ଗୁଡାକ ଖଣ୍ଡ ଯିବ, ପତଳା ଗୁଡାକ ବିଡା କରିଦିଅ। ସେଗୁଡା ଦଉନୁ।
ନା।
ନାନା ମୁନି ନାନା ମତ।
ନାଇଁ, ହାଣିବ ନାଇଁ, ବିଡା କରିକି।
ଆରେ ଇଏ ଗଲାବେଳୁ ଏଠି ସେଠି ବାଜି ବାଜି ହଇରାଣ ହବୁ।
ଆଉ ବାଟରେ ମରିବ ନା?
ତାହେଲେ ରଖ। ହଁ, ରଖ।
ପାହାଚ ଚଢି ଗଲା ବେଳକୁ।
ତତେ କଣ ପାହାଚ କଥା କହିଲି? ସେଇ ସିଷ୍ଟମ କହିଲି ବା।
ବିଡା ଖସିଯିବ ବା।
ହେଟ୍।
ଏଇଟା ୟାକୁ କେମିତି ଦବ?
ସେଇଟା ଯିବନି। ଏଇ ସେ ସରୁ ଦଉନୁ। ହଁ, ସେଇଟା ଏପଟୁ ପକେଇଦେ। ଦେଖନ୍ତୁ, ମୁଁ ଶାଗ ତୋଳିଲିଣି। ଆଜି ସୋମବାର, ଶାଗ ଭଜା ହବ। ଏଇଠି ମୋ ଛାତ ଉପରେ ବଢିଆ ବଢିଆ ଶାଗ ହେଇଛି, ଆପଣମାନେ ଦେଖୁଥିବେ। ଏଇଠି ଏ ଶାଗ ବଢିଆ ଲାଗେ, ଟେଷ୍ଟ ବି ଲାଗେ, ଏତେ ବଢିଆ। ଖାଲି ଟିକେ ଆଳୁ ପିଆଜ ପକେଇକି ଭାଜିଲେ ବହୁତ ବଢିଆ ଲାଗେ, ନଚେତ ରସୁଣ ଦେଇ ପକାଇଲେ ବହୁତ ବଢିଆ ଲାଗିବ। ଛାତ ଉପରେ ସବୁ କାଲି ବାଇଗଣ ହେଇଥିଲା, ମୁଁ ଆଜି ତୋଳିବି ବୋଲି ଭାବିଥିଲି, କିନ୍ତୁ ମୋ ଭାଗ୍ୟ ଖରାପ, କାଲି ମାଙ୍କଡ଼ ଆସିଥିଲେ। ଆଗରୁ କଟକକୁ ଏମିତି ମାଙ୍କଡ଼ ଆସୁନଥିଲେ, ଏବେ ଆସୁଛନ୍ତି ଟାଉନ ଭିତରକୁ। ଏବେ ମାଙ୍କଡ଼ ଆସିକି କାଲି ତିନିଟା ବାଇଗଣ ମୋର ନେଇକି ପଳେଇଛନ୍ତି। ଦେଖନ୍ତୁ, ବଢିଆ ଶାଗ ଦେଖନ୍ତୁ। ମା, କଣ କରୁଛୁ?
ଏ ପରଟା କରୁଛି, ନବ ସିଲ୍କି ନବ।
ଦେଖନ୍ତୁ, ମା ପରଟା କରୁଛି। ଆମର ପରଟାରେ ଟିକେ କଳା ଜିରା ମା ପକାଏ, ତା ଭଲ ବାସ୍ନା ହୁଏ। ଆଡ଼େ ସମସ୍ତଙ୍କୁ ଥଣ୍ଡା ହେଇଛି, କଳା ଜିରା ଖାଇଲେ ଥଣ୍ଡା ବି କମିବ। ମା ପରଟା କରୁଛି। ଆଉ ରୁଦ୍ର ତାର ଟିଫିନ ନେଇ ପଳେଇଛି, ଛୋଲେ ଆଉ ପରଟା ନେଇକି। ଏବେ ସିଲ୍କି ଆମର କଲେଜ ଯିବ ପରଟା ଆଉ ଛୋଲେ ନେଇକି। ଏଠି ଛୋଲେ ରେଡି ହେଇଯାଇଛି, ଦେଖନ୍ତୁ, ଏଇଠି ଛୋଲେ ହେଇଯାଇଛି।
ତା ଟିଫିନ।
ଆଉ ଏଇଠି ତା ଟିଫିନରେ ମା ଛୋଲେ ରେଡି କରିକି ରଖିଛି। ଆଉ ଏଇଟା ପରଟା ଦେଖନ୍ତୁ ହେଲା ଆମର। ମା ପରଟା କରୁଛି, ଛୋଲେ ହଉଛି, ଛୋଲେ ପରଟା ଟିଫିନ ନେବ। ଆଉ ମା ସକାଳୁ ତା କାମରେ ଲାଗିଛି। ଏବେ ଟିକେ ଘର ପୋଛା ପୋଛି ଚାଲୁ ହଉଛି। ମୁଁ ଯାଉଛି ଟିକେ ଘର ପୋଛା କାମରେ ଲାଗିବି। ନାଇଁ, ଲାଗିବନି, ସେ ଯିବ।
ହଁ।
ଦେଖନ୍ତୁ, ଆମର କେମିତି ତଳୁ ଉପରକୁ ଜାଳ ଯାଉଛି। ଆମେ ଡୋର ବାନ୍ଧି ତଳକୁ ପକେଇ ଦଉଛୁ ଆଉ ଉପରୁ ସେ ନେଇଯାଉଛନ୍ତି। ଆଉ ଏମିତି ବୋହିକି ନେଲେ ବହୁତ କଷ୍ଟ। ଭଲ ଆଇଡିଆ ହେଇନି ଏଇଟା ତ। ଏ ସିଷ୍ଟମଟା ଆପଣଙ୍କୁ କେମିତି ଲାଗୁଛି, ଆମକୁ ନିଶ୍ଚୟ କହିବେ। ଦିଆ ତା ଦେଖ।
ଦଉଡ଼ି ଛିଡି ପଡିବ, ସେଠୁ ଘୁଞ୍ଚିକିରି ଆସ। ପୁରୁଣା ମାଙ୍କଡ ଦଉଡ଼ି।
ଗୁଆ ଗଛ ମାନେ ଯିବ ଯିବ ବାର।
ଛିଡି ପଡିଲା। ମୁଣ୍ଡ କଣା ହେଇଯିବ।
ଗଳି।
ଏମିତି ବାନ୍ଧି ଦେଖା ଥାଉ, ଦେଖିବା ତାପରେ।
ନା, ଗଳି ପଡ଼ିବ।
ଆଉ ଥରେ ଯଦି ଫେଲିୟର ହେଲେ ତମେ।
ହଁ।
ଏଥର ଦେଖ।
କଣ ତ ବାନ୍ଧିବ?
ହେଇ, ସେ ଗଳି ପଡିବ ବାବା ବୋଧେ।
ହୁସିଆରି, ନହେଲେ ତାଳୁ କଣା ହେଇଯିବ।
ବୁଲି ପଡ଼ିବ ପଟକିନି, ଓଜନ ସାଡେ ଇଏ ଟେକି ହେଇଯିବ।
ଦେଖିଆ, ଟ୍ରାଏ ଟ୍ରାଏ ଟ୍ରାଏ।
ଟେକି ହେଲା, ଟେକି ହେଲା, ହେଇ ଛାଡ଼।
ଗଲା ଗଲା।
ଘୁଞ୍ଚି ଯାଅ।
ଅପା, ତ ମୁଣ୍ଡଟି କଣା ହେଇଯିବ। ଆଉ ଅଳ୍ପ ସମୟରେ ସଜନା ଗଛ ଲାଗିଗଲା। ଏଥର ଆଉ କଣ କରିବ, କିଛି ଉପାୟ ନାହିଁ। ଆଉ ଟିକେ ବୁଲେଇକି ନିଆ ଏପଟକୁ। ମୁଁ ବଢିଆ କମେଣ୍ଟ୍ରି ଦଉଛି, ଦେଖନ୍ତୁ, ଲାଇଭ ଶୋ କରୁଛି। ବାପ ପୁଅ ଏଇଠି ନେଇଗଲେ। ଯା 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 ଯା, ସକ୍ସେସ୍ ହେଇଗଲେ। ଦେଖନ୍ତୁ, ମୋ ବାରିର ସ୍ପେଶାଲ ଚପଲ କେମିତିଆ ଦେଖନ୍ତୁ। ଏଇଟା ମୋ ବାରିର ସ୍ପେଶାଲ ଚପଲ, ମୁଁ ଆକୁ ପିନ୍ଧିକି ଯାଏ।
ଜାଳ କାମ ସରିଲା, ତାପରେ ଆସିଲି ଗାଧୁଆ ପାଧୁଆ ସାରିଲା ପରେ ମା ରେଡି କରି ରଖିଥିଲା ପିଆଜ ଚକୁଳି, ଭୃଷଙ୍ଗ ପତ୍ର ପିଆଜ ପଡ଼ିକି ପିଆଜ ଚକୁଳି ଆଉ ଛୋଲେ, ଗୋଟେ ବୁଟ ଆଳୁ ତରକାରୀ ମା କରିଥିଲା। ଆଉ ସବୁଠୁ ବଢ଼ିଆ ଜିନିଷଟା ଆଳୁ ବାଇଗଣ ସିଝା, ଆଳୁ ବାଇଗଣ ଟମାଟର ଆଉ ତେଲ ପିଆଜ ପଡ଼ିକି ଭର୍ତ୍ତା ହେଇଛି, ପୋଡ଼ା ହେଇକି। ଆଉ ପଖାଳ ଏଇଟା ଅପା ଖାଉଛି ପଖାଳ, ମୁଁ ଖାଉଛି ଏଇଟା, କାରଣ ମୋ ଥଣ୍ଡା ହେଇନି, ମୁଁ ପଖାଳ ଖାଇବିନି। ଆପଣମାନଙ୍କୁ ପିଆଜ ଚକୁଳି ଭଲ ଲାଗେ କି ନାହିଁ କହିବେ। ମୋର ବହୁତ ଫେଭରେଟ୍ ପିଆଜ ଚକୁଳି, ମୋତେ ବହୁତ ବଢ଼ିଆ ଲାଗେ ପିଆଜ ଚକୁଳି ଖାଇବା। ଆରେ ମୁଁ ଦେଖନ୍ତୁ, ମୁଁ ଏଠି ଇନଷ୍ଟାଗ୍ରାମର ରିଲ୍ସ ବନଉଥିଲି ଆଉ ମୁଁ ମୋ ସାନ ପୁଅ ଫ୍ୟାମିଲି ମାନଙ୍କୁ, କିନ୍ତୁ ବେଷ୍ଟ ହେଉଛି ମୋ ସାନ ପୁଅ, ମୁଁ ବେଶୀ କରୁ। ଆଉ ଯଦି ଆପଣମାନେ ମୋ ରିଲ୍ସ ଦେଖିବାକୁ ଇନଷ୍ଟାଗ୍ରାମରେ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ। ଆଉ ମୋ ଆଇଡ଼ି ହେଲା ସଂଘମିତ୍ରା 4। ଯଦି ବି ଆପଣ ଏଇଟା ମନେ ନ ରଖିପାରୁଛନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ନିଶ୍ଚୟ ତାର ଲିଙ୍କ୍ ଦେଇଦେବି। ଆପଣ ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ଆଉ ବଢ଼ିଆ ବଢ଼ିଆ ରିଲ୍ସ କରୁଛି, କମେଡ଼ି କରୁଛି। ମୋତେ ଲାଗୁଛି ମୁଁ ଭଲ କରିଛି। ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରୁନାହିଁ। ଆଉ ମୁଁ ଜାଣିଛି ଆଉ ମୋର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ରିଲ୍ସ ଗୁଡ଼ା। ମୋତେ ନିଶ୍ଚୟ ଫଲୋ କରନ୍ତୁ। ଆଉ ଆଜିକା ଭିଡ଼ିଓରେ ତ ଦେଖିଲେ, ରୁଦ୍ର ତାର କଲେଜ ପଳେଇଛି ଆଉ ତାର ଏବେ ସେମିଷ୍ଟାର ହବ, ତେଣୁ ବହୁତ ଜୋରରେ ପାଠ ପଢ଼ା ଅଛି। ସେ ଟିକେ ଆଉ ଟାଇମ୍ ଦେଇପାରୁନି ମୋତେ, ତ ମୋତେ ନିଜେ ନିଜେ ବହୁତ କଷ୍ଟ କରିବାକୁ ପଡୁଛି। ଆଉ ରପ୍ୟର ବି ସାନ ପୁଅ କୃଷ୍ଣର, ତାର ତା ଭଲ ନା ରପ୍ୟ, ତ ତାର ଚାଲିଛି ଯେଉଁ ଅନଲାଇନ୍ କ୍ଲାସ୍, ତ ସିଏ ବ୍ୟସ୍ତ। ତେଣୁ ମୁଁ ନିଜେ ନିଜେ ଏତେ ହଇରାଣ ହେଇଯାଉଛି, ଆପଣମାନେ ବିଶ୍ୱାସ କରିବେନି। ଭିଡ଼ିଓ କେମିତି କରିବି, ରୁଦ୍ରକୁ ବାରମ୍ବାର ଫୋନ୍ କରୁଛି, ଏଇଟା କେମିତି କରିବି, ଏଇଟା କ'ଣ କରିବି, ଏଇଟା ଅପଲୋଡ଼ କେମିତି କରିବି, କ'ଣ କରିବି? କାରଣ ସେ ପୁରା ଇଭିନିଂରେ 6:30ରେ ଆସିବ, 6:45ରେ। ଆଉ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ କେମିତି ଅପଲୋଡ଼ କରିବି, ସେୟାର କରିବି, ସେଇଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ପ୍ରୋବ୍ଲେମ୍ ଏତେ ଫେସ୍ କରିକି, ଦେହର କଷ୍ଟ, ମନର କଷ୍ଟ ସବୁରୁ ନେଇ ଆପଣମାନଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ, ମୋତି ଆଉ ପିଲାମାନେ ଆସିଗଲେଣି ବାହାରକୁ ଟିକେ ଯିବା ପାଇଁ। ଆପଣମାନଙ୍କର କାହାର କୁକୁର ଛୁଆ ଦରକାର, ଆସିକି ଫ୍ରିରେ ନେଇଯାଆନ୍ତୁ। ଫ୍ରି, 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 ଏକଦମ ଫ୍ରି। ଆସିକି କାହାର ନେଇଯାଆନ୍ତୁ। ମୁଁ ଆଉ ଏମାନଙ୍କ କେୟାର ନେଇପାରୁନାହିଁ, କେତେ ନେବି, ବହୁତ ହଇରାଣ କରୁଛନ୍ତି। ଏଇଠି ଗୋଟେ ଦେଖୁନ, ଆମେ ଆ ନାଁ ଦେଇଦେଇଛୁ ପାଣ୍ଡା। ସେଇ ଯୋଉ କୁକୁରଟା ସେଠି ଏକ କରୁଛି, ତା ନାଁ ଟାଉଟର। ଆଉ ସେଇଟା ଯୋଉ ପ୍ଲେଟ୍ ପାଖରେ ଯାଉଛି, ତା ନାଁ ଗୁଲି, ଗୁଲୁରି। ଆଉ ଇଏ ହେଲା ବାବାଜୀ। ଆମେ ତା ନାଁ ଦେଇଛୁ, ବିଭିନ୍ନ ବିଭିନ୍ନ ପ୍ରକାର ନାଁ ଦେଇଛୁ। ଆଉ ଇଏ ଆଉ ଗୋଟେ ଏଠି ଇଏ ଆ ନାଁ ସାଧୁ। ଦେଖନ୍ତୁ, ଇଏ ଯିଏ ଦୌଡ଼ିକି ଯାଉଛି, ଇଏ ହେଉଛି ସାଧୁ। ଦେଖନ୍ତୁ, ଯାହାର ବି କୁକୁର ଛୁଆ ଦରକାର, ଆସିକି ଫ୍ରିରେ ନେଇପାରନ୍ତି, ମୋ ପାଖରେ ଅଛି। ଆଉ ଦେଖନ୍ତୁ କେମିତି ଆମର କ୍ଷୀର ବାଲା ଆସିଲେ କୁକୁରମାନେ କେମିତି ଭୋକୁଛନ୍ତି ଦେଖନ୍ତୁ।